ଆପଣଙ୍କର ବି କେଶ ଝଡ଼ୁଛି, ଅସମୟରେ କେଶ ପାଚି ଯାଉଛି କିମ୍ବା ଲଗାତାର ମୁଣ୍ଡରେ ରୂପି ଏବଂ ଉଙ୍କୁଣି ଜନିତ ସମସ୍ୟା ଲାଗି ରହିଛି କି? ତେବେ ମାର୍କେଟରେ ମିଳୁଥିବା ଦାମୀ ଏବଂ କେମିକାଲ ମିଶା ସାମ୍ପୋ କିଣିବା ବନ୍ଦ କରନ୍ତୁ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଘର ତିଆରି ହରବାଲ ସାମ୍ପୋ, ଯେଉଁଟାକୁ ଲଗାଇବା ଦ୍ୱାରା କେଶ ଜନିତ ସବୁ ସମସ୍ୟା ଦୂର ହୋଇଯିବ, କାହିଁକି ନା ଏହା 100% ଇଫେକ୍ଟିଭ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଆମକୁ କିଛି ହର୍ବାଲ ଜିନିଷର ଆବଶ୍ୟକତା ପଡ଼ିବ, ଯେଉଁଟାକି ଅନଲାଇନରେ ବହୁତ ସହଜରେ ବା ଇଜିଲି ମିଳିଯିବ। ଅଫଲାଇନରେ ବି ଆପଣ ଯେକୌଣସି ହର୍ବାଲ ଷ୍ଟୋରକୁ ଯାଇକି ଏସବୁ ଜିନିଷ କିଣିପାରିବେ। ତ ଏସବୁ କମ୍ବୋ ପ୍ୟାକ୍ରେ ମଧ୍ୟ ଆସୁଛି। ମୁଁ ଏସବୁ ପ୍ରଡ଼କ୍ଟକୁ ଟ୍ୟାଗ୍ ମଧ୍ୟ କରିନେବି। ଆପଣ ଚାହିଁଲେ ୟାକୁ ଅନଲାଇନରେ ପରଚେସ୍ କରିପାରିବେ। ଏ ହର୍ବାଲ ସାମ୍ପୋ ପାଇଁ ଆମକୁ କିଛି ଜିନିଷ କିଣିବାକୁ ପଡ଼ିବ, ଆଉ କିଛି ଜିନିଷ ଆମକୁ ଅତି ସହଜ ଉପାୟରେ ଘରେ ମିଳିଯିବ। ଏ ସାମ୍ପୋ ବନେଇବା ପାଇଁ ଆମକୁ ଏସବୁ ଜିନିଷର ଆବଶ୍ୟକତା ଅଛି। ଏଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି କିଛି ଶୁଖିଲା ଅଁଳା, ପାଖାପାଖି 25 ଗ୍ରାମର ହେବ। ତା ସହିତ ନେଇଛି ଏଠି 50 ଗ୍ରାମ ପାଖାପାଖି ସିକାକାଇ। ଆଉ ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି 25 ଗ୍ରାମ ହେବ ପାଖାପାଖି ରିଠା। ରିଠା ଫଳ ନେବା ଦ୍ୱାରା କ'ଣ ହେବ ନା, ଆମ ସାମ୍ପୋରେ ଭଲ ଫେଣ ବନିବ। ଯଦି ଆପଣଙ୍କ ଆଖପାଖରେ କେଉଁଠି ଏସବୁ ଜିନିଷ ମିଳିପାରୁଛି, ତ ଆପଣ କଲେକ୍ଟ କରିକି ରଖିପାରିବେ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ପାଖାପାଖି 25 ଗ୍ରାମ ହେବ ଫ୍ଲାକ୍ସ ସିଡ୍ସ। ଆଉ ତା ସହିତ ଏଇଠି ମୁଁ ନେଇଛି 25 ଗ୍ରାମ ପାଖାପାଖି ହେବ ଏଠି ଭୃଙ୍ଗରାଜ, ଯେଉଁଟାକି ପ୍ରାୟତଃ ଘରର ଆଖପାଖରେ କିମ୍ବା ବିଲ ବାଡ଼ିରେ ମାଗଣାରେ ମିଳିଯାଇଥାଏ। ତ ସେଟାକୁ ଏଠି ମୁଁ ଶୁଖେଇକି ନେଇଛି। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି 25 ଗ୍ରାମ ପାଖାପାଖି ଶୁଖିଲା ମନ୍ଦାର ଫୁଲ। ଏ ମନ୍ଦାର ଫୁଲ ବି ବହୁତ ସହଜରେ ମିଳିଯିବ, ତ ଏଟାକୁ ବି ଆପଣ ଘରୁ ହିଁ କଲେକ୍ଟ କରିପାରିବେ। ଆଉ ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି 25 ଗ୍ରାମ ପାଖାପାଖି ରୋଜମେରୀ ପତ୍ର ବା ରୋଜମେରୀର ଶୁଖିଲା ପତ୍ର। ଯଦି ରୋଜମେରୀ ପତ୍ର ବା ଗଛ ଆପଣଙ୍କ ବାରିରେ ଅଛି, ତ ଆପଣ ସେଇଟାକୁ ଡାଇରେକ୍ଟ ନେଇପାରିବେ, ନହେଲେ ତ ଅନଲାଇନରେ ୟାର ଶୁଖିଲା ପତ୍ର ମଧ୍ୟ ମିଳିଯାଉଛି। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି 75 ଗ୍ରାମ ପାଖାପାଖି ଅରୁଆ ଚାଉଳ। ତ ଏସବୁ ଜିନିଷ ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଆଲୋଭେରା ବା ଆମର ଘି କୁଆଁରୀ ପତ୍ର। ତା ସହିତ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ମଧ୍ୟ ନେଇଛି। ଘି କୁଆଁରୀକୁ ବ୍ୟବହାର କରିବା ପୂର୍ବରୁ ତାକୁ ଭଲ ଭାବରେ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେବେ। ତାର ଯେଉଁ ୟେଲୋ ପାର୍ଟ ଗୁଡ଼ାକ ଅଛି, ଯେଉଁ ୟେଲୋ ଲାଳ ଟାଇପ୍ର, ସେଇଟାକୁ ବାହାର କରିନେବେ। ତାପରେ ଯାଇକି ତାକୁ ୟୁଜ୍ କରିବେ। ତା ସହିତ 25 ଗ୍ରାମ ପାଖାପାଖି ହେବ ନେଇଛି ମେଥି ଦାନା। ଏବେ ଆମେ କ'ଣ କରିବା ନା, ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା ଆଉ ସେଇ ବାଉଲ୍ ଭିତରେ ରଖିଥିବା ଶୁଖିଲା ଅଁଳା, ରିଠା ଫଳ, ଏଠି ଆମେ ଭୃଙ୍ଗରାଜ ପତ୍ର, ତା ସହିତ ରୋଜମେରୀ ପତ୍ର, ଆଉ ଏଠି ଆମେ ରଖିଥିବା ମେଥି ଦାନା ଏବଂ ମନ୍ଦାର ଫୁଲ ବା ଶୁଖିଲା ମନ୍ଦାର ଫୁଲ, ସିକାକାଇ, ଏସବୁ କିଛିକୁ ଦେଇଦେବା। କିନ୍ତୁ ଆମେ ଯେଉଁ ଫ୍ଲାକ୍ସିଡ୍ ରଖିଛେ, ସେଇଟାକୁ ବତୁରେଇବା ନାହିଁ, ଅଲଗା ରଖିବା। ଆଉ ଚାଉଳ ଯେଉଁ ରଖିଛେ, ତାକୁ ମଧ୍ୟ ଆମେ ଅଲଗା ହିଁ ଭିଜେଇବା। ଏବେ କ'ଣ କରିବା ନା, ଏଇ ସବୁ ଜିନିଷରେ ଆମେ ପାଖାପାଖି 1 ଲିଟର ପାଣି ଦେଇଦେବା। ଆଉ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରି ଓଭର ନାଇଟ୍ ହିଁ ୟାକୁ ଭିଜିବା ପାଇଁ ଛାଡ଼ିଦେବା। ପାଖାପାଖି 7ରୁ 8 ଘଣ୍ଟା ୟାକୁ ଭିଜିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ଲାଗେ କି ଏସବୁ ଜିନିଷରେ ଡଷ୍ଟ ଅଛି, ତ ପ୍ରଥମେ ଭଲ ଭାବରେ ଧୋଇ ନେବେ, ସେ ପାଣିକୁ ପ୍ରଥମେ ବାହାର କରିନେବେ, ତାପରେ ଯାଇକି ୟାକୁ ଭିଜିବା ପାଇଁ ଛାଡ଼ିବେ। ଯେହେତୁ ଏଥିରେ କୌଣସି ବି ଡଷ୍ଟ ନଥିଲା, କ୍ଲିନ୍ ଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ୟାକୁ ଭିଜେଇ ନେଇଛି। ତାପରେ ଆମେ ରଖିଥିବା ଚାଉଳକୁ ଭଲ ଭାବରେ ଧୋଇକି ନେଇ ଆସିବା। ଧୋଇକି ନେଇ ଆସିଲା ପରେ ଆଉ ଗୋଟେ ବାଉଲ୍ ନେବା ଆଉ ସେଇ ବାଉଲରେ ଧୋଇକି ଆଣିଥିବା ଚାଉଳକୁ ଦେଇଦେବା। ତାପରେ ପାଖାପାଖି 500 ଏମ୍ଏଲ୍ର ପାଣି ଦେଇଦେବା ଆଉ ଏ ଚାଉଳକୁ ମଧ୍ୟ ଭିଜିବା ପାଇଁ ଛାଡ଼ିଦେବା। ୟାକୁ କଭର୍ କରି ଏମିତି ହିଁ ରାତି ସାରା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ପୁରା ଓଭର ନାଇଟ୍ ଏଇଟା ପାଣିରେ ଭିଜିବା ପରେ, ମାନେ ପାଖାପାଖି 7ରୁ 8 ଘଣ୍ଟା ପରେ ଏଇଟା ଭିଜିକି କ୍ୱାଣ୍ଟିଟି ଦେଖିପାରୁଥିବେ କେମିତି ଡବଲ୍ ହେଇଯାଇଛି। ଆଉ ଏଥିରେ ଯାହା ବି ସବୁ ଥିଲା, ସେଇଟା ପାଣିରେ ଭିଜିକି ପାଣିରେ ତାର କଲର୍ ଏବଂ ସବୁ ଉପକାରିତା ଗୁଣ ଚାଲି ଆସିଛି। ଏବେ ଆମେ କ'ଣ କରିବା ନା, ୟାକୁ ବଏଲ୍ କରିବା। ସେଥିପାଇଁ ଗୋଟେ ବଡ଼ ତସଲା ହେଉ, ଡିସ୍ ହେଉ, କଡ଼େଇ ହେଉ କିମ୍ବା ଗୋଟେ ହାଣ୍ଡି ହେଉ ନେବେ ଆଉ ସେଥିରେ ଆମେ ଏଠି ଭିଜେଇକି ରଖିଥିବା ଏଇ ସବୁ ଜିନିଷକୁ ଦେଇଦେବା। ତା ସହିତ ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ, ଚାଉଳର କେବଳ ପାଣିକୁ ହିଁ ଦେବା। ଏଇ ଚାଉଳକୁ ଆମେ ଏଠି ଦେବାନି, ଏଠି ଆମେ କେବଳ ପାଣିକୁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆମେ କ'ଣ କରିବା ନା, ଏସବୁ ଜିନିଷକୁ ଲୋ ଫ୍ଲେମ୍ରେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତ ଆକୁ ଗରମ କରିବା ସମୟରେ ଆମେ ଏଠି ଆଲୋଭେରାକୁ ଛୋଟ ଛୋଟ କରି କାଟିକି ଦେଇଦେବା। ତା ସହିତ ରଖିଥିବା ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେବା।
ବାସ୍, ଏଇ ସବୁ ଜିନିଷକୁ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଯେହେତୁ ଆମେ ଅଧିକ ପାଣି ଦେଇଛେ, ସେଥିପାଇଁ ଆମକୁ ପାଣିର କ୍ୱାଣ୍ଟିଟି କମ୍ କରିବାର ଅଛି। ଆମେ ୟାକୁ ପୁରା ପାଣି ଅଧା ହେଲା ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଲୋ ଫ୍ଲେମ୍ରେ ଫୁଟେଇ ଚାଲିବା। ଏସବୁ ଜିନିଷ ଭଲ ଭାବରେ ସିଝିଲେ ହିଁ ଏଥିରେ ଥିବା ଔଷଧୀୟ ଗୁଣ ଆମକୁ ମିଳିପାରିବ। ସବୁ ଔଷଧୀୟ ଗୁଣ ପାଣିକୁ ଚାଲି ଆସିବ ଆଉ ପାଣିର କ୍ୱାଣ୍ଟିଟି ବି କମ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଏଠି ଦେଖିପାରୁଥିବେ, ସବୁ ଜିନିଷ ସଫ୍ଟ ହେବା ଆରମ୍ଭ ହେଇଗଲାଣି ଆଉ ପାଣିରେ ହାଲକା ହାଲକା ଫେଣ ବନେଇବା ଷ୍ଟାର୍ଟ ହେଇଗଲାଣି। ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟେଇବା ପରେ ଦେଖିପାରୁଥିବେ, ପାଣିର କ୍ୱାଣ୍ଟିଟି ବିଲକୁଲ ଅଧା ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏବେ ଆମେ କ'ଣ କରିବା ନା, ଏମିତିକା ଗୋଟେ ଷ୍ଟ୍ରେନର୍ ହେଉ କିମ୍ବା ଯେକୌଣସି ଗୋଟେ ଛଣା ଆପଣଙ୍କ ପାଖରେ ଥିବ, ତା ସାହାଯ୍ୟରେ ଏଇ ପାଣିକୁ ସବୁ ଛାଣି ନେବା। ତ ୟାକୁ ଛାଣି ସାରିଲା ପରେ ଏଇ ଯେଉଁ ଖଦଡ଼ିଆ ଗୁଡ଼ା ରହିଯିବ, ଏବେ ୟାକୁ ଆମେ ଫୋପାଡ଼ିବା ନାହିଁ। ଏବେ ଆମେ କ'ଣ କରିବା ନା, ଏଥିରେ ପୁଣି ଥରେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଆଉ ବିଲକୁଲ ବି ଅଧିକ ଦେବେ ନାହିଁ, ଅଧ ଗ୍ଲାସ୍ ହିଁ ଦେବେ। ତାପରେ ଆମେ କ'ଣ କରିବା ନା, ତାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ୟାକୁ ମଧ୍ୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କାହିଁକି ନା ଏବେ ବି ଏଥିରେ ବହୁତ ଔଷଧୀୟ ଗୁଣ ଭରି ରହିଛି। ଆମକୁ ଏଇ ସବୁ ଜିନିଷର ବେନିଫିଟ୍ ମିଳିବା ଦରକାର। ଯେହେତୁ ଆମେ ଏତେ ପଇସାରେ ୟାକୁ କିଣିବା ଆଉ ଆର ସବୁ ବେନିଫିଟ୍ ନ ପାଇପାରିବା, ତାହେଲେ ଲାଭ କ'ଣ? ତ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଗଲାଣି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ଡଙ୍କି ସାହାଯ୍ୟରେ ହେଉ କିମ୍ବା ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ହେଉ, ୟାକୁ ଭଲ ଭାବରେ ଟିକେ ଏମିତି ଚକଟି ନେବା, ଯାହାଦ୍ୱାରା କି ଏଇଟା ଭଲ ଭାବରେ ଚକଟି ହେଇଯିବ, ୟାର ସବୁ ଔଷଧୀୟ ଗୁଣ ବା ପୋଷକ ତତ୍ତ୍ୱ ପାଣିରେ ମିଶିଯିବ। ଯଦି ଆପଣ ଚାହିଁବେ, ୟାକୁ ହାଲକା ଟିକେ ଥଣ୍ଡା କରିକି ହାତ ସାହାଯ୍ୟରେ ମଧ୍ୟ ଚକଟି ପାରିବେ। ଯଦି ଆପଣ ହାତରେ ଚକଟିବାକୁ ଚାହୁଁଥିବେ, ତେବେ ବେଶୀ ଗରମ ଥିଲାବେଳେ ଚକଟିବେନି, ପୁରାପୁରି ଥଣ୍ଡା ହେଇଗଲା ପରେ ଯାଇକି ଚକଟିବେ। ଆଉ ଚକଟି ସାରିବା ପରେ ଦେଖନ୍ତୁ, ଏମିତି ଷ୍ଟ୍ରେନର ସାହାଯ୍ୟରେ ୟାକୁ ପୁଣି ଥରେ ଛାଣି ନେବା। ଆଉ ଛାଣି ସାରିବା ପରେ ଦେଖିପାରୁଥିବେ, ୟାକୁ ଯେହେତୁ ଆମେ ଚକଟିକି ନେଇଛେ, କେତେ ଫେଣ ବାହାରୁଛି। ଏଇଥିରୁ ହିଁ ଜଣାପଡ଼ିଯାଉଛି ଯେ ଆମ ହର୍ବାଲ ସାମ୍ପୋରେ କେତେ ଫେଣ ହେବ। ବିନା କେମିକାଲରେ ବି ଏଥିରେ ବହୁତ ସୁନ୍ଦର ଫେଣ ହେବ ଆଉ ଚୁଟି ମଧ୍ୟ ବା କେଶ ମଧ୍ୟ ଭଲ ଭାବରେ ସଫା ହୋଇପାରିବ। ଏଇଠି ଦେଖନ୍ତୁ, ଯେହେତୁ ବହୁତ ଗୁଡ଼ିଏ ଫେଣ ବାହାରୁଥିଲା ଆଉ ଛାଣି ହେଉନଥିଲା, ସେଥିପାଇଁ କ'ଣ କରିଛି ନା, ଏଇ ସବୁ ଜିନିଷରେ ଆମେ ଏଠି ଛାଣିକି ରଖିଥିବା ସେ ପାଣିକୁ ଦେଇଦେଇଛି। ଆଉ ପାଣିକୁ ଦେଇକି ହାତ ସାହାଯ୍ୟରେ ୟାକୁ ମୁଁ ଭଲ ଭାବରେ ଚକଟି ନେଉଛି। ଦେଖିପାରୁଥିବେ, କେତେ ଗୁଡ଼ିଏ ଫେଣ ବାହାରୁଛି। ଭାବନ୍ତୁ ତ, ଆଗକାଳ ଲୋକମାନଙ୍କର ଚୁଟି ଗୁଡ଼ାକ କେତେ ମୋଟା, କଳା ଆଉ ଘନ ଥିଲା। କାହିଁକି ନା ସେତେବେଳେ ଏତେ ସାମ୍ପୋ ନଥିଲା କିମ୍ବା ବେଶୀ କେହି ସାମ୍ପୋରେ ମୁଣ୍ଡ ସଫା କରୁନଥିଲେ। ସବୁ ଏଇ ରିଠା ଫଳରେ ହିଁ ମୁଣ୍ଡ ସଫା କରୁଥିଲେ। ସେଥିପାଇଁ ସେମାନଙ୍କର ଚୁଟି ଗୁଡ଼ାକ ବହୁତ ସୁନ୍ଦର ଥିଲା। ତ ଏଇଠି ଦେଖନ୍ତୁ, ଏଇ ସବୁ ଜିନିଷକୁ ମୁଁ ଭଲ ଭାବରେ ଚକଟି ନେଇଛି। ଆଉ ଚକଟି ସାରିବା ପରେ ଆମେ ଷ୍ଟ୍ରେନର ସାହାଯ୍ୟରେ ୟାକୁ ବି ଛାଣି ନେବା। ତ ଏଇଠି ଦେଖିପାରୁଥିବେ, ଏଇଟା କେତେ ଭଲ ଭାବରେ ଛାଣି ହେଇଯାଉଛି। ଆଉ ଛାଣି ହେଇସାରିବା ପରେ ଆମେ କ'ଣ କରିବା ନା, ଯାହା ବି ଖଦଡ଼ିଆ ଅଂଶ ରହିଯାଇଛି, ତାକୁ ହାତ ସାହାଯ୍ୟରେ ଏମିତି ଚିପୁଡ଼ିକି ବାହାର କରି ନେବା। ତାପରେ ଆମେ ବାକି ବଳକା ପାଣିକୁ ଢାଳିଦେବା। ତାକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ହାତ ସାହାଯ୍ୟରେ ଚିପୁଡ଼ିକି ସବୁ ପାଣି ଗୁଡ଼ାକ ବାହାର କରି ନେବା। ତ ଏଠି ଦେଖନ୍ତୁ, ସବୁଗୁଡ଼ାକ ମୁଁ ଭଲ ଭାବରେ ଚିପୁଡ଼ି ନେଇଛି। ଚିପୁଡ଼ି ନେଇ ସାରିବା ପରେ ଏଥିରେ କୌଣସି ବି କେମିକାଲ ମିଶିନି, ତଥାପି ବି ଦେଖିପାରୁଥିବେ, ବିନା କେମିକାଲରେ, ବିନା ସାମ୍ପୋ ବେସ୍ରେ ଏଥିରେ କେତେ ଫେଣ ହେଇଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଖଦଡ଼ା ଗୁଡ଼ାକ ଚିପୁଡ଼ିକି ବାହାର କରିଛେ, ସେଥିରେ ଆହୁରି ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଆଉ ପାଣି ଦେଇକି ତାକୁ ପୁଣି ଥରେ ବଏଲ୍ କରିନେବା ବା ଫୁଟେଇ ନେବା। ଆଉ ଫୁଟି ସାରିବା ପରେ ପୁଣି ଥରେ ଏମିତିକା ଗୋଟେ ଷ୍ଟ୍ରେନର ସାହାଯ୍ୟରେ ହେଉ କିମ୍ବା ଗୋଟେ ଛଣା ସାହାଯ୍ୟରେ ହେଉ, ୟାକୁ ଆମେ ଛାଣିକି ସେ ପାଣିଟାକୁ ବାହାର କରିନେବା। ପାଖାପାଖି 3ରୁ 4 ଥର ଏଇ ପ୍ରୋସେସ୍ରେ ହିଁ ଆମେ ୟାକୁ ଫୁଟେଇବା ଆଉ ତା'ର ପାଣିକୁ ବାହାର କରିନେବା। ଆମେ କିଛି ବି ଏଥିରେ ପୋଷକ ତତ୍ତ୍ୱ ରହିବାକୁ ଦେବା ନାହିଁ। ଆମେ ସବୁଗୁଡ଼ାକ ଭଲ ଭାବରେ ବଏଲ୍ କରିକି ୟାକୁ ବାହାର କରିନେବା। ଦେଖିପାରୁଥିବେ, ଆଗ ଅପେକ୍ଷା ୟାର କଲର୍ ଧୀରେ ଧୀରେ ଧଳା ହେବାକୁ ଲାଗିଲାଣି। ତ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ଆପଣ 3ରୁ 4 ଥର ଏଇ ସେମ୍ ପ୍ରୋସେସ୍ରେ ଫୁଟେଇକି ତା'ର ପାଣି ଗୁଡ଼ାକ ବାହାର କରିନେବେ। ତ ଏତିକି ପାଣି ଆମର ବାହାରି ସାରିଛି। ଏବେ ଆମେ କ'ଣ କରିବା ନା, ସେଇ ପାଣିରୁ ଅଳ୍ପ କିଛି ଗୋଟେ କଡ଼େଇ କିମ୍ବା ସସ୍ପ୍ୟାନ୍ରେ ଦେବେ। ଆଉ ସସ୍ପ୍ୟାନ୍ରେ ଦେଇକି ଆମେ ଯେଉଁ ଏଠି ଫ୍ଲାକ୍ସ ସିଡ୍ସ ରଖିଛେ, ସେଇ ସିଡ୍ସ ଗୁଡ଼ାକ ଏଥିରେ ଦେଇଦେବା। ତ ଏବେ ଆମେ ଗ୍ୟାସ୍ ଅନ୍ କରି ବସେଇ ନେବା ଆଉ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଲୋ ଫ୍ଲେମ୍ରେ ଏସବୁ ଜିନିଷ ସିଝିବା ଦ୍ୱାରା ୟାର ସବୁ ଔଷଧୀୟ ଗୁଣ, ପୋଷକ ତତ୍ତ୍ୱ ପାଣିରେ ମିଶିପାରିବ ଆଉ ଆମେ ଯେତେବେଳେ ବି ମୁଣ୍ଡ ସଫା କରିବା, ୟାର ସବୁ ବେନିଫିଟ୍ ଆମକୁ ମିଳିପାରିବ। ହାଇ ଫ୍ଲେମ୍ରେ ୟାକୁ ଫୁଟେଇବା ଦ୍ୱାରା କୌଣସି ବି ଲାଭ ନାହିଁ। ହୁଏତ ଜଲ୍ଦି ସିଝିଯିବ, ପାଣି ସବୁ ଶୁଖିଯିବ, କିନ୍ତୁ ସେତିକି ବେନିଫିଟ୍ ଆମକୁ ମିଳିପାରିବ ନାହିଁ। ୟାକୁ ସେତେ ପର୍ଯ୍ୟନ୍ତ କୁକ୍ କରିବେ ବା ବଏଲ୍ କରିବେ, ଯେତେ ପର୍ଯ୍ୟନ୍ତ କି ଏଇଟା ଟିକେ ଟିକେ ବହଳିଆ ନ ହେଇଛି ଆଉ ହାତରେ ଏମିତି ଛୁଇଁକି ଦେଖିବା ଦ୍ୱାରା ଗୋଟେ ତାର ନ ବନୁଛି, ଯେମିତିକି ଗୋଟେ ତାର ବାଲା ଶିରା ହୋଇଥାଏ, ସେଇଭଳି ବି ବନିବା ଦରକାର। ସେତେ ପର୍ଯ୍ୟନ୍ତ ୟାକୁ ଫୁଟେଇ ଚାଲିବେ। ଆଉ ଏମିତି ତାର ବନିବା ଷ୍ଟାର୍ଟ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ୟାକୁ ଆମେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା ଆଉ ରଖିଥିବା ପାଣିରେ ହିଁ ୟାକୁ ମିଶାଇ ନେବେ।
ତ ୟାକୁ ଭଲ ଭାବରେ ଏମିତି ଛାଣି ସାରିବା ପରେ ଏଇ ଯେଉଁ ମଞ୍ଜି ଗୁଡ଼ାକ ଚାମଚ ସାହାଯ୍ୟରେ ଚିପୁଡ଼ି ଚିପୁଡ଼ି ସବୁ ରସ ଗୁଡ଼ାକ ବାହାର କରି ନେବା। ଯେହେତୁ ଏଇଟା ଟିକେ ବହଳିଆ ହୋଇଥାଏ, ସେଥିପାଇଁ ୟାକୁ ଚାମଚ ସାହାଯ୍ୟରେ ଚାପି ଚାପି ତାର ସବୁ ଜେଲି ଗୁଡ଼ାକ ବାହାର କରି ନେବା। ବାସ୍, ୟାକୁ ଏମିତି ଛାଣି ସାରିଲା ପରେ ୟାକୁ ସାଇଡ଼ରେ ରଖିନେବା। ତାପରେ ଆମେ କ'ଣ କରିବା ନା, ଆଉ ଗୋଟେ ବାଉଲ୍ ନେବା ଆଉ ସେଇ ବାଉଲରେ ଏମିତିକା ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଆମେ ଛାଣିକି ରଖିଥିବା ସବୁ ପାଣିକୁ ଢାଳିଦେବା ଆଉ କପଡ଼ା ସାହାଯ୍ୟରେ ୟାକୁ ଏମିତି ଚିପୁଡ଼ି ନେବା, ଯାହାଦ୍ୱାରା କି କ'ଣ ହେବ ନା, ଯଦି କୌଣସି ବି ଖଦଡ଼ା ଅଂଶ ରହିଯାଇଥିବ, ସେଇଟା ବାହାରିଯିବ। ଆଉ ଯେତେବେଳେ ବି ଆମେ ମୁଣ୍ଡ ସଫା କରିବା, ଚୁଟିରେ କୌଣସି ବି ଗୁଣ୍ଡ ବା ପାଉଡ଼ର ଟାଇପ୍ର ଯେଉଁ ଲାଗିଯାଇଥାଏ, ସେଗୁଡ଼ା ଲାଗିବ ନାହିଁ। ଆପଣ ୟାକୁ ଏମିତି ଡାଇରେକ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ଏମିତି କପଡ଼ା ଦ୍ୱାରା ଛାଣିଦେବା ଦ୍ୱାରା କ'ଣ ହୁଏ ନା, ସେଥିରେ କୌଣସି ବି ଗୁଣ୍ଡ ରହିବ ନାହିଁ ଆଉ ଆମକୁ ଏମିତି ଫିଲ୍ ହେବନି ଯେ ଆମେ ଘର ତିଆରି ସାମ୍ପୋ ଲଗାଉଛେ ବୋଲି। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ କପଡ଼ାରେ ଚିପୁଡ଼ି ନେଇଛି। ତାପରେ ଦେଖନ୍ତୁ, ଆମ ଚୁଟିରେ ଟିକେ ଭଲ ସାଇନ୍ ଆସିବା ପାଇଁ ଆଉ ଚୁଟିକୁ ଟିକେ ବେନିଫିଟ୍ ମିଳିବା ପାଇଁ ଏଥିରେ ଆମେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିନେବା। ଭିଟାମିନ୍ ଇ କ୍ୟାପସୁଲ୍ ସବୁ ମେଡ଼ିସିନ ଷ୍ଟୋରରେ ବହୁତ ଇଜିଲି ମିଳିଯିବ। ଏଟାକୁ ଦେବା ଦ୍ୱାରା ଚୁଟିଟା ଟିକେ ଡ୍ରାଏ ଲାଗିବନି ଆଉ ଚୁଟିରେ ସାଇନ୍ ବି ବଢ଼ିଆ ଆସିବ। ଏଇ ଭିଟାମିନ୍ ଇ କ୍ୟାପସୁଲ୍ର ଆମେ ପୁରା କ୍ୟାପସୁଲ୍କୁ ୟୁଜ୍ କରିବାନି, କାଟିକି ତା ଭିତରେ ଥିବା ଅଏଲ୍କୁ ହିଁ କେବଳ ବ୍ୟବହାର କରିବା। ଏଇ ହର୍ବାଲ ସାମ୍ପୋକୁ ଆପଣମାନେ ଏମିତି ହିଁ ୟୁଜ୍ କରିପାରିବେ, ମାନେ ୟାକୁ ଭଲ ଭାବରେ ମିଶାଇ ନେବେ, ବୋଟଲରେ ଷ୍ଟୋର୍ କରିକି ବ୍ୟବହାର କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଲାଗେ ଯେ ଚୁଟିରେ ଅଏଲ୍ ରହିଯାଉଛି କିମ୍ବା ଅଧିକ ଦିନ ପର୍ଯ୍ୟନ୍ତ ୟାକୁ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତେବେ ଏଇଠି ଦେଖନ୍ତୁ, ମୁଁ ନେଇଛି ସାମ୍ପୋ ବେସ୍, ଯେଉଁଟାକି ଅନଲାଇନ୍ରେ ବହୁତ ଇଜିଲି ମିଳିଯିବ। ମୁଁ ପ୍ରଡ଼କ୍ଟ ମଧ୍ୟ ଟ୍ୟାଗ୍ କରିନେବି, ଆପଣ ପରଚେସ୍ କରିପାରିବେ। ଏଇଠି ମୁଁ ପାଖାପାଖି 300 ଏମ୍ଏଲ୍ର ସାମ୍ପୋ ବେସ୍କୁ ଦେଇଦେଉଛି ଆଉ ସାମ୍ପୋ ବେସ୍କୁ ଦେଇଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ସାମ୍ପୋ ବେସ୍ ଦେଇଦେଲେ କ'ଣ ହେବ ନା, ୟାକୁ ଆମେ ଅଧିକ ଦିନ ଷ୍ଟୋର୍ କରିକି ରଖିପାରିବା, ତା ସହିତ ବହୁତ ବଢ଼ିଆ ଫେଣ ମଧ୍ୟ ହେବ ଆଉ ଚୁଟିରେ ସେ ସ୍ମେଲ୍ ମଧ୍ୟ ରହିବ ନାହିଁ। ସାମ୍ପୋ ବେସ୍ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ବିନା ସାମ୍ପୋ ବେସ୍ରେ ୟାକୁ ଡାଇରେକ୍ଟ ମଧ୍ୟ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ସାମ୍ପୋ ବେସ୍କୁ ଦେଇକି ୟାକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ଆମେ କଭର୍ କରିନେବା ଆଉ କଭର୍ କରି ପାଖାପାଖି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ସାମ୍ପୋକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 8ରୁ 10 ଘଣ୍ଟା ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ତ ଦେଖନ୍ତୁ, ଏଇଠି ଆମର ହର୍ବାଲ ସାମ୍ପୋ ବନିକି ରେଡ଼ି ହେଇଯାଇଛି। ପ୍ରାୟତଃ ଭିଡ଼ିଓରେ ହେଉ କିମ୍ବା ହର୍ବାଲ ସାମ୍ପୋ ଗୁଡ଼ାକ ଦେଖିଥିବେ, ଟିକେ ବହଳିଆ ଥାଏ। ତାକୁ ବହଳିଆ କରିବା ପାଇଁ ଏକ କେମିକାଲ ମିଶା ପାଉଡ଼ର ବିକ୍ରି ହେଉଛି, ଯେଉଁ ପାଉଡ଼ରକୁ କି ମାତ୍ର ଗୋଟେ ଚାମଚ ପକାଇଦେବା ଦ୍ୱାରା ଏ ସାମ୍ପୋ ପୁରା ବହଳିଆ ହେଇଯିବ। କିନ୍ତୁ ଯେହେତୁ ୟାକୁ ମୁଁ ଘରେ ବନେଇଛି ଆଉ ନିଜେ ଲଗେଇବି, ସେଥିପାଇଁ ଏଥିରେ ମୁଁ ବେଶୀ କିଛି କେମିକାଲ ବ୍ୟବହାର କରୁନି। କିନ୍ତୁ ଯଦି ଆପଣମାନେ ଏ ସାମ୍ପୋ ବିଜନେସ୍ ପର୍ପଜରେ ବନେଇବାକୁ ଚାହୁଁଥିବେ କିମ୍ବା ବହଳିଆ ବନେଇବାକୁ ଚାହୁଁଥିବେ, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ପାଉଡ଼ରଟିର ନାଁ ପଚାରିପାରିବେ ଆଉ ମୁଁ ଆପଣମାନଙ୍କୁ ପାଉଡ଼ରର ନାଁ ବି କହିଦେବି ଆଉ ପ୍ରଡ଼କ୍ଟଟିକୁ ଟ୍ୟାଗ୍ ମଧ୍ୟ କରିଦେବି। ତା ସହିତ ଆପଣ ଚାହିଁଲେ ଯେକୌଣସି ଏସେନ୍ସ ଏଥିରେ ଆଡ଼୍ କରିକି ସେଇ ଫ୍ଲେଭରର ବା ଟିକେ ବାସ୍ନା ବାଲା ସାମ୍ପୋ ମଧ୍ୟ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଏମିତିକା ଗୋଟେ ବୋଟଲରେ ଷ୍ଟୋର୍ କରି ନେଇଛି ଆଉ ଏ ସାମ୍ପୋକୁ ଆପଣମାନେ ଆରାମସେ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏମିତିକା ଦୁଇଟା ବୋଟଲ ମୋର ବନିଛି, ମାନେ 2 ଲିଟର ପାଖାପାଖି ସାମ୍ପୋ ଆମର ବନିକି ରେଡ଼ି ହେଇଯାଇଛି। ଯଦି 2 ଲିଟର ହର୍ବାଲ ସାମ୍ପୋ ଆମେ ବାହାରୁ କିଣିବାକୁ ଯିବା ବା ମାର୍କେଟରୁ କିଣିବା, ତାହେଲେ ଆମକୁ ପାଖାପାଖି 2000 ଟଙ୍କା ପଡ଼ିଯିବ। କିନ୍ତୁ ଘରେ କେତେ ସହଜରେ ଆମର 2 ଲିଟର ସାମ୍ପୋ ବନିକି ରେଡ଼ି ହେଇଯାଇଛି। ତା ସହିତ ଏଠି ଦେଖନ୍ତୁ, ଏଇ ସାମ୍ପୋରେ କେତେ ସୁନ୍ଦର ଫେଣ ହେଉଛି। ଆପଣ ମାତ୍ର ଥରେ ଏଇ ହର୍ବାଲ ସାମ୍ପୋକୁ ବ୍ୟବହାର କରି ଦେଖନ୍ତୁ ଆଉ ଲଗେଇବା ପରେ ପ୍ରଥମ ଥରରେ ହିଁ ଆପଣମାନଙ୍କୁ ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯିବ ଆଉ ଆପଣ ନିଜେ ହିଁ ମାର୍କେଟର ସାମ୍ପୋକୁ କିଣିବା ବନ୍ଦ କରିବେ ଆଉ ଏଇ ଘର ତିଆରି ହର୍ବାଲ ସାମ୍ପୋକୁ ଲଗେଇବା ପାଇଁ ବାଧ୍ୟ ହୋଇଯିବେ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।